ତ ଆସନ୍ତାକାଲିଠାରୁ ଆରମ୍ଭ ହେବ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସମସ୍ତ ଦଳ ଏହି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗୃହ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ବୈଠକରେ ଆଲୋଚନା ହେବ। ପ୍ରଥମ ଥର ପାଇଁ ବଜେଟ୍ ଅଧିବେଶନ ପୂର୍ବରୁ ଏହି ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ନିକଟକୁ। ହରିହର, ପ୍ରଥମ ଥର ପାଇଁ ବଜେଟ୍ ଅଧିବେଶନ ପୂର୍ବରୁ ଏଭଳି ଏକ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ଏହାର ଗୁରୁତ୍ୱ କେତେ ଏବଂ କେଉଁ କେଉଁ ଦିଗରେ ଏହି ବୈଠକରେ ଆଲୋଚନା କରାଯିବ?
ନିଶ୍ଚିତ ଭାବରେ ସୁପ୍ରିୟା, ଆସନ୍ତାକାଲି ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ଚାଲିବ। ଏବଂ ଆସନ୍ତାକାଲିଠାରୁ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଜୁଲାଇ 12ରୁ ଯେଉଁ ଅଧିବେଶନ ଆରମ୍ଭ ହେବ, ତାହା ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ବିଧାନସଭାର ଏ ବଜେଟ୍ ଅଧିବେଶନ ପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ଏବଂ 11:30ରେ ସର୍ବଦଳୀୟ ବୈଠକ ବସିବ। ଏବଂ ବୈଠକରେ ସବୁ ଦଳର, କଂଗ୍ରେସ, ବିଜେପି, ବିଜେଡ଼ି ସବୁ ଦଳର ସଦସ୍ୟମାନେ ଉପସ୍ଥିତ ରହିବେ। ବିସ୍ତୃତ ଭାବେ ଆଲୋଚନା ହେବ, କିଭଳି ଭାବରେ ବିଧାନସଭାକୁ ସୁରୁଖୁରୁ ଭାବେ ଚାଲିବ ବିଧାନସଭା, ସେ ଉପରେ ଆଲୋଚନା ହେବ। ଯେମିତି କୌଣସି ବିଧାନସଭାରେ ବିଶୃଙ୍ଖଳା ହେବ ନାହିଁ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ସେଥିପାଇଁ ଏ ବୈଠକ ଡକାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୂର୍ବରୁ ଯେତେବେଳେ ସର୍ବଦଳୀୟ ବୈଠକ ଡକାଯାଉଥିଲା, ଯେତେବେଳେ ଅଧିବେଶନ ଚାଲୁଥିଲା ଏବଂ ଅଧିବେଶନ ଯଦି କୌଣସି କାରଣରୁ ଅଚଳାବସ୍ଥା ଲାଗି ରହୁଥିଲା, ସେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ସିଧାସଳଖ ଭାବେ ଯଦି ଆପଣ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଅମର ପଟ୍ଟନାୟକ ଯେ ଅଛନ୍ତି, ରାଜ୍ୟସଭା ପ୍ରାର୍ଥୀ ଆଜି ହେବାକୁ ଅଛନ୍ତି, ସେ ମଧ୍ୟ ଅଛନ୍ତି। ଯେହେତୁ ଆଜି ରାଜ୍ୟସଭା ନମିନେସନ୍, ଆଜି ବିଧାନସଭାରେ ଦୁଇଟି ଘଟଣା ଅଛି ଏବଂ ସେଇ ଘଟଣା ଅନୁସାରେ ଯଦି ଦେଖିବେ, ତାହେଲେ ଗୋଟେ ହେଲା ରାଜ୍ୟସଭା ନିର୍ବାଚନ ପାଇଁ ମଧ୍ୟ ଅଛି ଏବଂ ତା ସହିତ ସର୍ବଦଳୀୟ ବୈଠକ ମଧ୍ୟ ଅଛି। ସେଥିପାଇଁ ଅମର ପଟ୍ଟନାୟକ ଯେ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଆସୁଥିଲେ। ଭିଜୁଆଲି ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ। କିନ୍ତୁ ଯେଉଁ ବିଧାନସଭାର ଯେଉଁ ଅଧିବେଶନ କଥା କୁହାଯାଉଥିଲା, ତାହା ସର୍ବଦଳୀୟ ବୈଠକ ସେଇଥିପାଇଁ ଡକାଯାଇଛି। ଏବଂ ସର୍ବଦଳୀୟ ବୈଠକରେ ଏସବୁ ବିଷୟରେ ଆଲୋଚନା ହେବ ଯେ ଯେହେତୁ 28 ତାରିଖ ଦିନ ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ, ତା ପୂର୍ବରୁ କେଉଁ କେଉଁ ପ୍ରସଙ୍ଗ ଉଠିବ, କିଭଳି ଭାବରେ ବାଚସ୍ପତି ସମସ୍ତ ଦଳର ଯେଉଁ ସହଯୋଗ ମଧ୍ୟ କାମନା କରୁଛନ୍ତି। ତ ସେ ଦୃଷ୍ଟିକୋଣରୁ ସିଧାସଳଖ ଭାବେ ଏଭଳି ବୈଠକ ଡକାଯାଇଛି ଏବଂ ବୈଠକରେ ବିସ୍ତୃତ ଭାବେ ଏ ବିଷୟରେ ଆଲୋଚନା ହେବ। ଏବଂ ପ୍ରଥମ ଥର ପାଇଁ ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି। ନୂଆ ବାଚସ୍ପତି, ନୂଆ ବିଧାୟକ, ନୂଆ ମନ୍ତ୍ରିମଣ୍ଡଳର ନୂଆ ମୁଖ୍ୟ ସଚେତକ, ନୂଆ ଉପମୁଖ୍ୟ ସଚେତକ, ନୂଆ ବିରୋଧୀ ଦଳ, ଅର୍ଥାତ୍ ଗତଥର କଂଗ୍ରେସ ବିରୋଧୀ ଦଳ ଥିଲା, ଏଥର ବିଜେପି ବିରୋଧୀ ଦଳର ଭୂମିକା ନିର୍ବାହ କରିବ। ସେଥିପାଇଁ 19 ନିର୍ବାଚନ ପରେ ବିଭିନ୍ନ ପ୍ରକାର ଯେଉଁ ରାଜନୈତିକ ଗଣିତ ପରିବର୍ତ୍ତନ ହେଇଛି ଏବଂ ସେ ଅନୁସାରେ ଯେଉଁ ବିଭିନ୍ନ ନୂଆ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ବିଜେପି ନୂଆ ବିରୋଧୀ ଦଳ ଭାବେ ପ୍ରଥମ ଥର ପାଇଁ ଦାୟିତ୍ୱ ତୁଲାଇବ। ତ ସେ ଦୃଷ୍ଟିକୋଣରୁ ଏହି ବୈଠକ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ପ୍ରସ୍ତୁତ ହେବ, ରୂପରେଖ ପ୍ରସ୍ତୁତ ହେବ ଯେ କିଭଳି ଭାବରେ କେଉଁଦିନ କ'ଣ ଆଲୋଚନା ହେବ ଏବଂ ଗୃହ କିଭଳି ସ୍ୱାଭାବିକ ଭାବରେ ଚାଲିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେବ। ବର୍ତ୍ତମାନ ବାଚସ୍ପତି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଅନ୍ୟ ଦଳର ନେତାମାନେ ମଧ୍ୟ ପହଞ୍ଚିବା, ବର୍ତ୍ତମାନ କିଏ କିଏ ପହଞ୍ଚୁଛନ୍ତି ଆଉ କିଏ କିଏ ପହଞ୍ଚି ନାହାନ୍ତି। ତ 11:30ରେ ଆଲୋଚନା ହେବ। ଆଲୋଚନା ପରେ ଯେଉଁମାନେ ପ୍ରତିକ୍ରିୟା ଦେବେ ଜଣାପଡ଼ିବ। କିନ୍ତୁ କଂଗ୍ରେସର ଆଭିମୁଖ୍ୟ ସିଧାସଳଖ ଭାବେ ବିଧାନସଭାରେ ଏଥର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବ, ଯେମିତି ଫନି ରିଷ୍ଟୋରେସନ୍ ହେଉ ବା ବିଜେପି ବିଜେଡ଼ିର ଯେଉଁ ମଧୁର ସମ୍ପର୍କ, ଯେଉଁ ଭାଇ ଭାଇର ସମ୍ପର୍କ, ସେ ବିଷୟରେ ମଧ୍ୟ ସିଧାସଳଖ ଭାବେ ଆଲୋଚନା କରିବେ। ଆପଣ ସିଧାସଳଖ ମଧ୍ୟ ଦେଖିପାରୁଥିବେ ଯେ ବାଚସ୍ପତି ଯେଉଁ ନୂଆ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସେ ମଧ୍ୟ ଆସୁଛନ୍ତି ବର୍ତ୍ତମାନ ଏବଂ ଆଉ କିଛି ସମୟ ପରେ ଏ ବୈଠକ ଆରମ୍ଭ ହେବ ଏବଂ ନୂଆ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେବ। ବୈଠକରେ ବିଜେପି, ବିଜେଡ଼ି ଏବଂ କଂଗ୍ରେସର ସଦସ୍ୟମାନେ ଯୋଗ ଦେବେ। ସେମାନେ ତାଙ୍କର ମତ ରଖିବେ। ବାଚସ୍ପତି ମଧ୍ୟ ସମସ୍ତଙ୍କର ସହଯୋଗ ଲୋଡ଼ିବେ। ତ ବାଚସ୍ପତିଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଅଛି, କାରଣ ପ୍ରଥମ ଥର ପାଇଁ ଆପଣ ଦେଖିବେ ବିରୋଧୀ ଷ୍ଟ୍ରଙ୍ଗ ଅଛନ୍ତି। 23 ଜଣ ବିଜେପିର ବିଧାୟକ ଆସିଛନ୍ତି, 9 ଜଣ କଂଗ୍ରେସର ବିଧାୟକ ଆସିଛନ୍ତି। କିନ୍ତୁ 9 ଜଣ ଯେଉଁ କଂଗ୍ରେସ ବିଧାୟକ ଆସିଛନ୍ତି, ସେମାନେ ମଧ୍ୟ ବହୁତ ଅଭିଜ୍ଞତା ତାଙ୍କର ଅଛି। ନରସିଂହ ମିଶ୍ର ଆସିଛନ୍ତି, ବିଧାନସଭା ନିର୍ବାଚିତ ହୋଇଛନ୍ତି, ସନ୍ତୋଷ ସିଂ ସାଲୁଜା ଅଛନ୍ତି, ସୁରେଶ କୁମାର ରାଉତରାୟ ଅଛନ୍ତି, ତାରା ବାହିନୀପତି ଅଛନ୍ତି। ଏମିତି ବରିଷ୍ଠ ନେତାମାନେ ଅଛନ୍ତି ଯେଉଁମାନଙ୍କର ଆଭିମୁଖ୍ୟ ବିଧାନସଭାରେ କଠୋର ରହିବ। ସେମାନଙ୍କ ଯାହା ସୂଚନା ସେମାନେ ଦେଉଛନ୍ତି ବା ତାଙ୍କ ପ୍ରତିକ୍ରିୟାରୁ ଏଭଳିଆ କିଛି ଆଭାସ ମିଳୁଛି। ଠିକ୍ ସେଭଳି ଭାବରେ ବିଜେପିର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ଜୟନାରାୟଣ ମିଶ୍ର ଅଛନ୍ତି, ଅଭିଜ୍ଞ ନେତା, ମନ୍ତ୍ରୀ ମଧ୍ୟ ଥିଲେ।